ମୁଁ କବି ପ୍ରମୋଦାମଞ୍ଜରୀ ବଳ, ନଳିପୁର, ବାଲିଚନ୍ଦ୍ରପୁର, ଯାଜପୁର। ମୋର କବିତାର ଶୀର୍ଷକ ସାଧାରଣତନ୍ତ୍ର ଦିବସ। ଦେଖରେ ଦେଖରେ ପୂର୍ବ ନଭରେ ମୁଇଁ ଆସୁଅଛି ସୂର୍ଯ୍ୟ, ଦମାଲ ଦମାଲ ମାଦଲ ବାଜୁଛି, ଗର୍ଜି ଉଠୁଛି ତୂର୍ଯ୍ୟ। ଶୀତ ସମୀରଣେ ଜାତୀୟ ପତାକା ଉଡ଼ୁଛି ରେ ଫର ଫର, ସ୍ୱାଧୀନ ଭାରତ ସନ୍ତାନ ବୋଲି ସେ ଚେତାଉଛି ନିରନ୍ତର। ଆଜି ଏ ପବିତ୍ର ଦିବସଟିକୁ ଯେ ମନରୁ ଭୁଲିବା ନାହିଁ। ଆଜି ଏ ପବିତ୍ର ଦିବସଟିକୁ ଯେ ମନରୁ ଭୁଲିବା ନାହିଁ। ଗଣତନ୍ତ୍ର ରାଷ୍ଟ୍ର ଆମ ଏ ଭାରତ ଅନ୍ତରେ ଦିଏ ଚେତାଇ। 1947 ଯେ ମାସ ଅଗଷ୍ଟ 15 ହେଲେ ସ୍ୱାଧୀନତା ଫିରିଙ୍ଗି ହାତରୁ ହେଲେ ସେ ଦରିଆ ପାର। ଦେଶ ଶାସନର ନୀତିଟି ଗଢ଼ିବା ସମ୍ବିଧାନ ନାମ ଯାର। ଦେଶ ଶାସନର ନୀତିଟି ଗଢ଼ିବା ସମ୍ବିଧାନ ନାମ ଯାର। ଶାସକ ସଭାକୁ ଲାଗିଗଲା 2 ବର୍ଷ ମାସ ଯେ 11। 18 ଦିନଟି ଶେଷ ହେଲା ଯେବେ ହେବ ବିମର୍ଶ ବିଚାର। 18 ଦିନଟି ଶେଷ ହେଲା ଯେବେ ହେବ ବିମର୍ଶ ବିଚାର। ସ୍ୱାଧୀନତା ହେଲା ଗୃହୀତ ବୋଲି ଯେ ଆମ ଭାରତର ସରକାର। 1950 ମସିହା ଜାନୁଆରୀ, ଏହି ଜାନୁଆରୀ ମାସ 26 ତାରିଖ କରିଲେ ଘୋଷଣା ଏ ଗଣତାନ୍ତ୍ରିକ ଦେଶ। 26 ତାରିଖ କରିଲେ ଘୋଷଣା ଏ ଗଣତାନ୍ତ୍ରିକ ଦେଶ। ସାର୍ବଭୌମ ରାଷ୍ଟ୍ର ହୋଇଲା ପ୍ରଚାର କ୍ଷମତାର ମୂଳ ଉତ୍ସ। ସେଇ ଦିନଠାରୁ ଭାରତ ହୋଇଲା ସାଧାରଣତନ୍ତ୍ର ରାଷ୍ଟ୍ର। ଆମ ଦେଶ ନା ଆମରେ ନାଉରି ଆମରେ ଆମରି ହାତରେ କାତ। ଆମ ଦେଶ ନା ଆମରେ ନାଉରି ଆମରି ହାତରେ କାତ। ଆମେ ପ୍ରଜା ଆମେ ସିଂହାସନେ ରାଜା କରୁଛୁ ନିଜେ ରାଜତ୍ୱ। ଆମେ ପ୍ରଜା ଆମେ ସିଂହାସନେ ରାଜା କରୁଛୁ ନିଜେ ରାଜତ୍ୱ। ବନ୍ଦେ ମାତରମ୍, ଜୟ ହିନ୍ଦ, ଭାରତ ମାତା ଜୟ। ନମସ୍କାର, ଧନ୍ୟବାଦ।